କେତେ ଜଣଙ୍କୁ ଏମିତି ଟ୍ରାପ୍ କରିଛନ୍ତି ଆଜ୍ଞା? କେତେ ଜଣଙ୍କୁ କରିଛନ୍ତି?
ଆଜ୍ଞା, ମିଛ ନ୍ୟୁଜ୍ ଗୁଡ଼ା।
ଆଜ୍ଞା, ଆପଣଙ୍କର ପତ୍ନୀଙ୍କର ହ୍ୱାଟ୍ସଅପ୍ ଚାଟ୍ ଆପଣ କରୁଥିଲେ? ଇରାନୀ ପାତ୍ର ହନି ଟ୍ରାପ୍ ବ୍ଲାକମେଲିଂ ଘଟଣାରେ ସ୍ୱାମୀ ନିଶିକାନ୍ତ ପାତ୍ରକୁ 2 ଦିନିଆ ତମାଣ୍ଡ ଥାନା ପୋଲିସ। ଯେତେବେଳେ ଏସ୍ଡିଜିଏମ୍ କୋର୍ଟରେ 7 ଦିନ ପାଇଁ ଆବେଦନ କରାଯାଇଥିଲା, ଏସ୍ଡିଜିଏମ୍ କୋର୍ଟ ତାଙ୍କୁ 2 ଦିନ ଆବେଦନ ଦେବା, 2 ଦିନିଆ ଅନୁମତି ଦେବା ପରେ ଆଜି ତାଙ୍କୁ ଝାରପଡ଼ା ଜେଲରୁ ଅଣାଯାଇଛି ଏବଂ ଏଇ 2 ଦିନ ଭିତରେ ତମାଣ୍ଡ ଥାନା ପୋଲିସ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରିବ, କାହିଁକି ନା ଯେହେତୁ ଅଭିଯୋଗ ସଂଖ୍ୟା 4ରେ ପହଞ୍ଚିଛି। ପ୍ରଥମେ ଜଣେ ଡାକ୍ତର, ବ୍ୟବସାୟୀ, ଜଣେ ଷ୍ଟୁଡେଣ୍ଟ, ତାପରେ ନାରଗଦା ଅଞ୍ଚଳର ଜଣେ ଯୁବକ, ସିଏ ଯେତେବେଳେ ଅଭିଯୋଗ କରିଛନ୍ତି, ଇଏ 4ଟା ପୋଲିସ ବର୍ତ୍ତମାନ 5 ଜଣଙ୍କୁ ପାଖ ଗିରଫ କରିଛି। ନିଶିକାନ୍ତ ପାତ୍ର, ତାଙ୍କ ପତ୍ନୀ ଇରାନୀ ପାତ୍ର, ଦୁଇ ବନ୍ଧୁ ସେ ସମୟରେ ଗିରଫ ହୋଇଥିଲେ ଏବଂ ଏବେ ଆଉ ଜଣେ ଯୁବକକୁ ତଳେ ଗିରଫ କରାଯାଇଥିଲା। ଆଜି ନିଶିକାନ୍ତ ପାତ୍ରଙ୍କୁ ଯେତେବେଳେ ରିମାଣ୍ଡରେ 2 ଦିନ ଆଣିଛି, ଏଇ 2 ଦିନିଆ ରିମାଣ୍ଡ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ତମାଣ୍ଡ ଥାନା ପୋଲିସ। ଟଙ୍କା ସବୁ କେଉଁଠୁ ଆଣି ଲଗେଇଛନ୍ତି, କେଉଁଠି ଖର୍ଚ୍ଚ କରିଛନ୍ତି ଏବଂ କେତେ ଜଣଙ୍କୁ ଠକିଛନ୍ତି। ନିଶିକାନ୍ତ ବାବୁ, ଆଜ୍ଞା, କେତେ ଜଣଙ୍କୁ ଏମିତି ଟ୍ରାପ୍ କରିଛନ୍ତି ଆଜ୍ଞା? କେତେ ଜଣଙ୍କୁ କରିଛନ୍ତି?
ଆଜ୍ଞା, ମିଛ ନ୍ୟୁଜ୍ ଗୁଡ଼ା।
ଆଜ୍ଞା, ଆପଣଙ୍କର ପତ୍ନୀଙ୍କର ହ୍ୱାଟ୍ସଅପ୍ ଚାଟ୍ ଆପଣ କରୁଥିଲେ ଆଜ୍ଞା? ଆପଣ କରୁଥିଲେ ଆଜ୍ଞା?
ନାଇଁ ଆଜ୍ଞା।
କେତେ ଜଣ ଟ୍ରାପ୍ କରିଛନ୍ତି?
ନାଇଁ ଆଜ୍ଞା।
ଆଜ୍ଞା, ସେ ଯୋଉ ବ୍ୟବସାୟୀ ଆପଣଙ୍କ ନାଁ କହୁଛନ୍ତି ଯେ ଆପଣ ତାଙ୍କୁ ଟ୍ରାପ୍ କରୁଥିଲେ ଆଜ୍ଞା।
ଇରାନୀ ଟ୍ରାପ୍ ମାମଲାରେ ତାଙ୍କର ସ୍ୱାମୀ
ଏଇଟା କଣ ଆପଣଙ୍କୁ ଫସେଇ ଦିଆଯାଇଛି? ନିଶିକାନ୍ତ ବାବୁ, ଫସେଇ ଦିଆଯାଇଛି ଆପଣଙ୍କୁ? କେତେ ନେଇଛନ୍ତି ଆଜ୍ଞା? କେତେ ନେଇଛନ୍ତି? କେତେ ନେଇଛନ୍ତି ଆଜ୍ଞା?
ତେବେ କାହାକୁ କାହାକୁ ଟ୍ରାପ୍?
ଆଜ୍ଞା। ନିହାତି ଭାବରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ତମାଣ୍ଡ ଥାନା ପୋଲିସ ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ଆଣିଛି ନିଶିକାନ୍ତ ପାତ୍ରକୁ। ଯେତେବେଳେ 5 ଦିନିଆ, 7 ଦିନ ପାଇଁ ଆବେଦନ କରିଥିଲା କୋର୍ଟ ତାଙ୍କୁ 5 ଦିନିଆ, କ୍ଷମା କରିବେ, 5 ଦିନ ପାଇଁ ଆବେଦନ କରିଥିଲା କୋର୍ଟ ତାକୁ ବର୍ତ୍ତମାନ ଯେତେବେଳେ ରିମାଣ୍ଡ ଦେଇଛି 2 ଦିନିଆ, ନିହାତି ଭାବରେ ତାଙ୍କୁ ବର୍ତ୍ତମାନ ତମାଣ୍ଡ ଥାନାରେ ପଚରା ଉଚରା କରାଯାଉଛି ଏବଂ ନିହାତି ଭାବରେ ପୋଲିସ ଜାଣିବାକୁ ଚାହୁଁଛି ଯେ କେବଳ ଏଇ 4ଟି ଅଭିଯୋଗ ରହିଛି ନା ଆଉ କେତେ ଅଭିଯୋଗ। ଏ ତମାମ ଦିଗକୁ ନେଇ ଯେତେବେଳେ ତମାଣ୍ଡ ଥାନା ପୋଲିସ ପଚରା ଉଚରା କରିବ, ପ୍ରକୃତ ସତ ସାମ୍ନାକୁ ଆସିବ ଯେ ଇରାନୀ ପାତ୍ର ହନି ଟ୍ରାପ୍ ବ୍ଲାକମେଲିଂ ଘଟଣାରେ କେତେ ଜଣକୁ ଏହିଭଳି ଭାବରେ ଟ୍ରାପ୍ରେ ରଖିଥିଲେ ଏବଂ କେତେ ଜଣଙ୍କ ଠାରୁ ଟଙ୍କା ଠକି ନେଇଛନ୍ତି। କାହିଁକି ନା ଯେତେବେଳେ ଡାକ୍ତର ସାମ୍ନାକୁ ଆସିଥିଲେ, ଡାକ୍ତରଙ୍କ ପରେ ବ୍ୟବସାୟୀ, ଷ୍ଟୁଡେଣ୍ଟ, ତାପରେ ନାରଗଦା ଅଞ୍ଚଳ ଜଣେ ଯୁବକ, ସିଏ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ ଯେ କିଭଳି ଭାବରେ ଇରାନୀ ତାଙ୍କର ମାୟାଜାଲ ବିଛାଉଥିଲେ। ପ୍ରଥମେ ଫେସବୁକରେ ବନ୍ଧୁତା ସ୍ଥାପନ କରୁଥିଲେ, ତାପରେ ଘରକୁ ଡାକୁଥିଲେ ଏବଂ ସେଠୁ ସେ ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ ରଚୁଥିଲେ ଏବଂ ଏଇଭଳି ଭାବରେ ଯେତେବେଳେ ବାରମ୍ବାର ସେ ଠକିବା ଆରମ୍ଭ କରିଥିଲେ, ଶେଷରେ ଡାକ୍ତର ଜଣକ ତମାଣ୍ଡ ଥାନାରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଏବଂ ଯେଉଁ କୁହାଯାଉଛି ଯେ ଇରାନୀଙ୍କର ଫୋନ୍ ଭିତରେ ରହିଛି ହନି ଟ୍ରାପ୍ର ସବୁ ସତ କଥା ଏବଂ ପୋଲିସ ମଧ୍ୟ ସେ ଫୋନ୍କୁ ମଧ୍ୟ ଛାନଭିନ କରୁଛି ଯେ ପ୍ରକୃତରେ ସେ ଫୋନ୍ରେ ଆଉ କ'ଣ ଅଛି। କାହିଁକି ନା ଯେତେବେଳେ କୁହାଯାଉଥିଲା, ଯେତେବେଳେ ସେ ଥାନାକୁ, ଯେତେବେଳେ ତାଙ୍କ ଇରାନୀଙ୍କର ଘରକୁ, ଯେଉଁଟା ଘରକୁ ଯାଉଥିଲେ, ଯେଉଁ ଭଡ଼ା ଘର ରହିଛି ସିଟି ହୋମ୍ସ, ସେଠିକି ଯେତେବେଳେ ଯାଉଥିଲେ ସେତେବେଳେ ସେ ତାଙ୍କର ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଥିଲେ। ପ୍ରକୃତରେ ଏ ଘଟଣା ପଛରେ କେତେ ସତ୍ୟତା ରହିଛି ଏବଂ ଦେହ ବ୍ୟବସାୟ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ ଘଟଣା କେବେ କେତେ ସତ୍ୟତା ରହିଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ତମାଣ୍ଡ ଥାନା ପୋଲିସ ଯେତେବେଳେ 2 ଦିନିଆ ନିଶିକାନ୍ତ ପାତ୍ରଙ୍କୁ ଯେତେବେଳେ ରିମାଣ୍ଡରେ ଆଣିଛି, ଏ 2 ଦିନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ ଗୋଡ଼େ ତୋଡ଼େ, ପ୍ରକୃତରେ ଆଉ କିଏ କିଏ ସମ୍ପୃକ୍ତି ରହିଛି। କାହିଁକିନା ଆମେ ପୂର୍ବରୁ ଜାଣିଛେ ଯେ ଏଇ ଘଟଣାରେ 4 ଜଣଙ୍କୁ ପ୍ରଥମେ ଗିରଫ କରାଗଲା ଏବଂ ପରେ ଆଉ ଜଣଙ୍କୁ ଗିରଫ କରାଯାଇଛି। ସମୁଦାୟ ଗିରଫ ସଂଖ୍ୟା 5 ଜଣ ରହିଛି। ତେବେ ଇରାନୀ ପାତ୍ରଙ୍କର ଫୋନ୍କୁ ସ୍ୱାମୀ ୟୁଜ୍ କରିଥିବା କଥା ବ୍ୟବସାୟୀ ଜଣକ କହୁଥିଲେ। ଯେତେବେଳେ ବ୍ୟବସାୟୀ ଜଣକ ଚାକିରି ପାଇଁ ଇରାନୀଙ୍କର ସିଟି ହୋମ୍ସ ଘରକୁ ଯାଇଥିଲେ, ସେତେବେଳେ ସେଠି ତାଙ୍କୁ ଟ୍ରାପ୍ କରାଗଲା ଏବଂ ସେଠି ଟ୍ରାପ୍ କରାଯିବା ପରେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରାଯାଇଛି ଏବଂ ଇରାନୀଙ୍କର ଫୋନ୍ରେ ଆଉ କାହା କାହାର ଲିଷ୍ଟ ରହିଛି। କାହିଁକିନା ଅନେକ ବଡ଼ ବଡ଼ିଆଙ୍କ କଥା ସାମ୍ନାକୁ ଆସୁଛି ଯେ କୁହାଯାଉଛି ଏ ହନି ଟ୍ରାପ୍ ଘଟଣାରେ ବଡ଼ ବଡ଼ିଆଙ୍କୁ ମଧ୍ୟ ତାଲିକାଭୁକ୍ତ କରାଯାଉଥିଲା, ବଡ଼ ବଡ଼ିଆଙ୍କର ତାଲିକା କରାଯାଇଥିଲା ଯେ କିଭଳି ଭାବରେ ବଡ଼ ବଡ଼ିଆଙ୍କୁ ମଧ୍ୟ ଏ ଟ୍ରାପ୍ରେ ଅଣାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଥିଲା। କିନ୍ତୁ ସେ ପ୍ରସ୍ତୁତିର ପୂର୍ବରୁ ଇରାନୀ ପାତ୍ରଙ୍କୁ ଗିରଫ କରିଛି ତମାଣ୍ଡ ଥାନା ପୋଲିସ ଏବଂ ଏଇ 2 ଦିନିଆ ନିଶିକାନ୍ତ ପାତ୍ରଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯାଇଛି, ଏ 2 ଦିନ ଭିତରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି, କାହିଁକିନା ଇରାନୀଙ୍କର ମୋବାଇଲ ଏବଂ ଯେହେତୁ ଏଇ ଇରାନୀଙ୍କର ଯେଉଁ ହନି ଟ୍ରାପ୍ ଘଟଣା ଥିଲା, ହନି ଟ୍ରାପ୍ ଘଟଣାରେ ସ୍ୱାମୀ ମାଷ୍ଟର ମାଇଣ୍ଡ ଥିଲେ ଏବଂ ସ୍ୱାମୀଙ୍କର ଇଙ୍ଗିତରେ ଏସବୁ ଘଟଣା ଘଟୁଥିଲା। ତେଣୁକରି ସ୍ୱାମୀଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଥିଲା ଏବଂ 2 ଦିନିଆ ରିମାଣ୍ଡ ଯେତେବେଳେ କୋର୍ଟ ଦେଇଛନ୍ତି, ନିହାତି ଭାବରେ ତମାଣ୍ଡ ଥାନା ପୋଲିସ ତମାଣ୍ଡ ଥାନାକୁ ଇରାନୀପାତ୍ରଙ୍କ ସ୍ୱାମୀକୁ ଆଣିଛି ଏବଂ ପଚରା ଉଚରା କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।